ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଦଶମ ଶ୍ରେଣୀର ଯେଉଁ ଅନଲାଇନ୍ କ୍ଲାସ୍ ମ୍ୟାଥର ସମସ୍ତଙ୍କୁ ସ୍ୱାଗତ। ସେ ଅନଲାଇନ୍ କ୍ଲାସ୍ରେ ମୁଁ ଦେଇଛି ଆଜିର ଭିଡ଼ିଓରେ ଯେ ଦ୍ୱିଘାତ ସମୀକରଣର ପ୍ରଭେଦକ ଏବଂ ଦ୍ୱିଘାତ ସମୀକରଣରେ ଥିବା ବୀଜଦ୍ୱୟର ସ୍ୱରୂପ ଏବଂ କିଛି ପୂର୍ଣ୍ଣବର୍ଗର ପରିଣତ କରି ଯେଉଁ ଗତ ଭିଡ଼ିଓରେ କରାହେଇଥିଲା ତା'ର ସମାଧାନ ସହିତ ପାଠ୍ୟପୁସ୍ତକ ସ୍ଥିତ ପ୍ରଶ୍ନ ଉତ୍ତରରେ ଦ୍ୱିଘାତ ସୂତ୍ରକୁ ବ୍ୟବହାର କରିକି କିଭଳି ଆମେ ସମାଧାନ କରିବା। ତାହେଲେ ଏଥିରେ ତୁମର ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ସେଥିରେ ଗୋଟିଏ ମୂଳ ଦିଆଯାଇଥିଲେ କିଭଳି ଅନ୍ୟ ମୂଲ୍ୟ ବା ଅଜ୍ଞାତ ରାଶି ଯାହା ଦିଆଯାଇଥିବ ତା'ର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ଏବଂ ପ୍ରଭେଦକ ଯାହାକି ଆମେ ନିର୍ଣ୍ଣୟ କରିପାରିବା discriminant D is equal to b square minus 4ac, ଯେଉଁଥିରେ ଆମେ ବୀଜଦ୍ୱୟ କିଭଳି ବାସ୍ତବ, ସମାନ ଓ କେଉଁ କ୍ଷେତ୍ରରେ ଅବାସ୍ତବ ତାହା ଏହି ଭିଡ଼ିଓରେ ମୁଁ ଦେଖେଇଛି। ତାପରେ ଆମେ ତାକୁ ବ୍ୟବହାର କରିକି କେମିତି ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିପାରିବା। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିବ, ବୁଝିପାରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁଣି ଥରେ ସେ ଦ୍ୱିଘାତ ସୂତ୍ରର ବ୍ୟବହାର କରି କିଭଳି ମୂଳଦ୍ୱୟର ସମ୍ପର୍କ ଓ ସହଗ ମଧ୍ୟରେ ଥିବା ସମ୍ପର୍କର ସହିତ ପାଠ୍ୟପୁସ୍ତକର ବଳକା ପ୍ରଶ୍ନର ଉତ୍ତର। ଠିକ୍ ଅଛି ପିଲେ, ଧନ୍ୟବାଦ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅନଲାଇନ୍ ମ୍ୟାଥ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ପୂର୍ବରୁ ପୂର୍ବ ଅଧ୍ୟାୟରେ ଆମେ ଶିଖିଥିଲେ ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗ ଓ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିଛି ଗଣିତ ଏକ୍ସରସାଇଜରୁ ମଧ୍ୟ କିଛି କରାଯାଇଥିଲା। ଆଜିର କ୍ଲାସ୍ରେ ଆମେ ଜାଣିବା 2 ଏ ଅନୁଶୀଳନୀର 2 ନମ୍ବରର ପ୍ରଶ୍ନ କେତେଟା କରିବା। ଦେଖ ପିଲେ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତ ଏଇ ପ୍ରଶ୍ନଟିକୁ ଆମେ କରିବା। ଏଠି ଦେଇଛି ଦ୍ୱିଘାତ ସମୀକରଣ ଗଠନ କରିବା, ଯେଉଁଥିରେ ମୂଳଦ୍ୱୟ ଦିଆଯାଇଛି 3 ଓ -5। ତାହେଲେ ଏଥିରେ ପିଲେ ପୂର୍ବରୁ ମୁଁ କହିଥିଲି ଯେ ଯଦି ଦ୍ୱିଘାତ ସମୀକରଣର ମୂଳଦ୍ୱୟ, ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ଯାହାର ମୂଳଦ୍ୱୟ ମନେକର ଆଲଫା ଓ ବିଟା, ତେବେ ଦ୍ୱିଘାତ ସମୀକରଣଟି କେତେ ହେବ ନା x square minus alpha plus beta into x plus alpha into beta equal to 0। ମାନେ ଦ୍ୱିଘାତ ସମୀକରଣ ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ସମାନ 0। ତାହେଲେ ଏଠି ପୁଟ୍ କରିବା ଏକ୍ସ ସ୍କୋୟାର ମାଇନସ୍, ତାହେଲେ ଏଠି ମୁଁ ନେଲି ଆଲଫା ସମାନ 3, beta equal to -5, 3 plus -5 into x plus 3 into -5 equal to 0। ତାହେଲେ x square minus 3 minus 5 ହେଲା -2 ଏକ୍ସ, ଇଏ ହେଲା -15 0 ଆସିଲା। X square minus into minus plus 2x minus 15 equal to 0। ବୁଝିଗଲା ପିଲେ? ତାହେଲେ ଏ ଯେଉଁଟା ରହିଲା, ଇଏ ବର୍ତ୍ତମାନ ଆସିଲା କ'ଣ ଆମର ନିର୍ଣ୍ଣୟ ଦ୍ୱିଘାତ ସମୀକରଣ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଇଛି ସେକେଣ୍ଡ ବିଟ୍ ଯେ ଗୋଟେ ଦ୍ୱିଘାତ ସମୀକରଣ ହେଲା m x square minus 2x plus 2m minus 1 Equal to 0। ଏଇ ଦ୍ବିଘାତ ସମୀକରଣରେ ଗୋଟିଏ ମୂଳ ଦିଆଯାଇଛି କେତେ? 2, ସରି, 3। ଗୋଟେ ମୂଳ ଦିଆଯାଇଛି 3। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ଏମ୍ର ମୂଲ୍ୟ କେତେ? ତାହେଲେ ଏ ପ୍ରଶ୍ନରେ ଦେଖ, ଗୋଟେ ମୂଳ 3 ଦିଆହେଇଛି। ଗୋଟେ ମୂଳ ମାନେ କ'ଣ? ଏକ୍ସର ମାନ। ଯେହେତୁ ଏକ୍ସର ଦୁଇଟି ମାନ ବାହାରିବ, ଗୋଟେ ଦିଆଯାଇଛି 3, ସେଇ ହିସାବରେ ଆମେ କ'ଣ ପକାଇବା? ଏକ୍ସ ଜାଗାରେ 3 ପୁଟ୍ କରିକି ଏମ୍ର ମୂଲ୍ୟ ନିରୂପଣ କରିବା। ତାହେଲେ ଏମ୍ ଇଣ୍ଟୁ 3ର square minus 2 into 3 plus 2m minus 1 equal to 0। ତାହେଲେ କେତେ ହେଲା? 3ର square 9, 9m minus 6 plus 2m minus 1 equal to 0। X ଯେଉଁଠି ଏକ୍ସ ଅଛି, ମୁଁ ସେଠି 3 ପୁଟ୍ କଲି, କାହିଁକିନା ଗୋଟିଏ ମୂଳ 3 ଦିଆଯାଇଛି। ତ କେତେ ଆସିଲା? 9 ଏମ୍ରେ 2m add କରିଦିଅ, 11m minus 6 minus 1 ହେଲା minus 7 equal to 0। ତାହେଲେ ଏମ୍ର ମୂଲ୍ୟ ଆସିଲା 7/11। ବୁଝିଗଲା ପିଲେ? ତ ନେକ୍ସଟ ଆମେ କରିବା ଥାର୍ଡ଼ ବିଟ୍। ଦେଖ, x square minus px plus 2 equal to 0। ଏଇ ଦ୍ବିଘାତ ସମୀକରଣରେ ସେ ଦେଇଛି ଗୋଟିଏ ମୂଳ 2। ସେମ୍ କରିବା, ଗୋଟେ ମୂଳ 2 ହେଲେ ପିର ମୂଲ୍ୟ କେତେ? ତ ଗୋଟେ ମୂଳ ଯଦି 2 ହେଲା, ଏକ୍ସ ଜାଗାରେ 2 ପୁଟ୍ କର, 2ର square minus p into 2 plus 2 equal to 0। ଆସିଗଲା କେତେ? 4 minus 2p plus 2 0। ତ minus 2p plus 6 equal to 0। ତ minus 2p equal to minus 6 ଏବଂ ପିର ମୂଲ୍ୟ 6/2 ସମାନ 3। ବୁଝିଗଲା ପିଲେ? 4 2 6, 6, ଇଏ କେତେ ଆସିଲା? 2ର ସ୍କୋୟାର 4, ଇଏ 2 6, ମାଇନସ୍ 2 ପି, 2 ପକାଇଥିଲି, 6 ସେପଟକୁ ଗଲା, ମାଇନସ୍ ମାଇନସ୍ କଟିଗଲା, ପିର ମୂଲ୍ୟ ଆସିଲା 3। ଏଇଭଳି ଆମେ କରିପାରିବା ପିଲେ, ବୁଝିପାରିଲ? ବର୍ତ୍ତମାନ ଗୋଟେ ନୂଆ ଜିନିଷ ମୁଁ ଶିଖେଇବି ଏଠି। ଦେଖ, ଗୋଟେ ନୂଆ ସୂତ୍ର ଗୋଟେ ଜାଣିବା, ସେ ସୂତ୍ର ଅନୁସାରେ ବଳକା ବିଟ୍ କରିବା। ବର୍ତ୍ତମାନ ବୀଜଦ୍ୱୟର ସ୍ୱରୂପ। ବର୍ତ୍ତମାନ ଯେଉଁଟା ମୁଁ କହିଲି, ଏଇଠି ଥିଲା ମୂଳ ଦ୍ୱୟ ନେଇକି ଦ୍ୱିଘାତ ସମୀକରଣ ସହ ସମ୍ପର୍କ। ବର୍ତ୍ତମାନ ବୀଜଦ୍ୱୟର ସ୍ୱରୂପ। ତ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ହେଲେ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ବୀଜଦ୍ୱୟର ସ୍ୱରୂପ ଆସିଲା କ'ଣ ନା ନେଚର ଅଫ୍ ରୁଟ୍ସ ଯେଉଁଟା କୁହାଯିବ, ନେଚର ଅଫ୍ ରୁଟ୍ସ ହେଲା। ତାହେଲେ ଏହା ଜାଣିବା ପୂର୍ବରୁ ଆମକୁ କ'ଣ କାଲକୁଲେସନ୍ କରିବାକୁ ପଡ଼ିବ ନା ପ୍ରଭେଦକ। ପ୍ରଭେଦକ ନ ଜାଣିଲେ ଆମେ ବୀଜଦ୍ୱୟର ସ୍ୱରୂପ କରିପାରିବା ନାହିଁ। ତାହେଲେ ପ୍ରଭେଦକ ମାନେ କ'ଣ? ଯେଉଁଟାକି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ମାନେ ଡି, ଆମେ ଡି ନିର୍ଣ୍ଣୟ କରିବା। ତାହେଲେ ଡି କେମିତି ବାହାରେ? ଡି ମାନେ ପ୍ରଭେଦକ, ବୁଝିଗଲା ପିଲେ? ତାହେଲେ ଡିର ସୂତ୍ର ଆସିଲା b square minus 4ac। D equal to b square minus 4ac ମାନେ କେଉଁଥିରୁ ଆସିଲା? ଯଦି ଦ୍ୱିଘାତ ସମୀକରଣ a x square plus b x plus c equal to 0 ହେଇଥାଏ, ସେଇଠୁ ଆମେ ଡି ନିର୍ଣ୍ଣୟ କରିବା। ଆମେ ଏ, ବି, ସି ଇଏ ତିନିଟା ମୂଲ୍ୟ ଜାଣିଛେ। ଜାଣିଲେ ଆମେ କ'ଣ କାଢ଼ିବା? ଏ, ବି, ସିର ମୂଲ୍ୟ ପୁଟ୍ କରିକି ଡି ନିର୍ଣ୍ଣୟ କରିପାରିବା। ତାହେଲେ ଏ ଡିର ମୂଲ୍ୟ ଯାହା ଆସିଲା, ତାକୁ କୁହାଯିବ ପ୍ରଭେଦକ। ବୁଝିପାରିଲ ପିଲେ? ଇଏ ପ୍ରଭେଦକ ଆସିଲା ପରେ ଏ ପ୍ରଭେଦକକୁ ଦେଖିକି ଆମେ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ତାହେଲେ ପ୍ରଭେଦକ, ପ୍ରଥମେ ପ୍ରଭେଦକ ଦରକାର ଡି, ତାପରେ ଯାଇକି ଆମେ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖ ପିଲେ, ତ ପ୍ରଭେଦ କେମିତି କାଢ଼ିବା? ଡି ତ ବାହାର କରିଦେଇପାରିବା। ବର୍ତ୍ତମାନ ଆମେ ଡିସ୍କ୍ରିମିନାଣ୍ଟ କାଢ଼ିଲା ପରେ ସ୍ୱରୂପରେ କେମିତି ନିର୍ଣ୍ଣୟ କରିବା? ଦେଖ, ଡି ଆମର ପଳେଇ ଆସିଲା b square minus 4ac। ବୁଝିପାରିଲ? D b square minus 4ac ଆସିଲା ପରେ ବର୍ତ୍ତମାନ ବୀଜଦ୍ୱୟର ସ୍ୱରୂପ। ବୀଜଦ୍ୱୟର ସ୍ୱରୂପ ଯଦି ଡି ଗ୍ରେଟର ଦେନ୍ 0 ହେଇଥାଏ, ପ୍ରଥମ ପଏଣ୍ଟ। ଏବେ b square minus 4 ac କଲା ପରେ ଯଦି ଡିର ମୂଲ୍ୟ ଧନାତ୍ମକ ରାଶି ହେଉଛି, ଧନାତ୍ମକ ସଂଖ୍ୟା ହେଉଛି, ଗ୍ରେଟର ଦେନ୍ 0, ଶୂନରୁ ବଡ଼ ହେଉଛି, ତାହେଲେ ତା କ'ଣ କହିପାରିବା? ବୀଜଦ୍ୱୟ ବାସ୍ତବ ଓ ଭିନ୍ନ। ବୁଝିହେଲା କି ନାହିଁ? ବାସ୍ତବ ଓ ଭିନ୍ନ, ଭିନ୍ନ ଲେଖିପାରିବା। ହେଲା, ଡି ଇକ୍ୱାଲ୍ ଟୁ ଯଦି 0 ହେଉଛି, ତାହେଲେ ବୀଜଦ୍ୱୟ କ'ଣ ହେଇପାରିବ? ଏକ ଓ ଅଭିନ୍ନ। ହେଲା, ବା ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ। ଯଦି ଡି ଲେସ୍ ଦେନ୍ 0 ହେଉଛି, ତାହେଲେ ବୀଜଦ୍ୱୟ କ'ଣ କହିବା ନା ଅବାସ୍ତବ, ଅବାସ୍ତବ। ତାହେଲେ ଏଠି ବୀଜଦ୍ୱୟ ଦେଖ ଗ୍ରେଟର ଦେନ୍ 0 ଆସିଲା, ତାହେଲେ ଏଇ ଯେଉଁ ଡିର ମୂଲ୍ୟ ପରିମେୟ ହେଉ କି ଅପରିମେୟ ହେଉ, ତାହା ବାସ୍ତବ ସଂଖ୍ୟା। ଯଦି ବାସ୍ତବ ସଂଖ୍ୟା ହେଉଛି, ଆମେ ପ୍ଲସ୍ ଅର୍ ମାଇନସ୍ରେ ଦୁଇଟି ଭିନ୍ନ ମୂଳ ବା ବୀଜ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଡି ଇକ୍ୱାଲ୍ ଟୁ 0 ଆସୁଛି, ତାହେଲେ ବୀଜଦ୍ୱୟ କ'ଣ ହେବେ? ସମାନ ହେବେ। ଆଉ ଡି ଲେସ୍ ଦେନ୍ 0 ଆସିଲେ ବୀଜଦ୍ୱୟ କ'ଣ ହେବେ? ଅବାସ୍ତବ। ଆମେ ଏମିତି ବି ଲେଖିପାରିବା, greater than or equal to 0, ଏହା ଗୋଟେ କଣ୍ଡିସନ୍ ହେଲା। ଏଠି ଆମେ ବାସ୍ତବ ଓ ସମାନ ବ୍ୟବହାର କରିପାରିବା, କିନ୍ତୁ ତିନିଟା ସିଚୁଏସନ୍ ହିଁ ହେବ। ଏଇଟା ଯଦି ପ୍ରଶ୍ନ ପଚାରେ, ତାହେଲେ ଆମେ ବାସ୍ତବ ଓ ସମାନ ଭାବରେ ବ୍ୟବହାର କରିପାରିବା। ଗ୍ରେଟର ଦେନ୍ 0 ହେଲେ ବାସ୍ତବ, ଇକ୍ୱାଲ୍ ଟୁ 0 ହେଲେ ସମାନ। ବର୍ତ୍ତମାନ ଆକୁ ମୁଁ ବ୍ୟବହାର କରିକି କିଛି ଏ ସୂତ୍ରଟାକୁ ଆହୁରି ଟିକେ ବ୍ୟବହାର କରିବା। ଦେଖ କେଉଁ ଜାଗାରେ ମନେକର ଦ୍ବିଘାତ ସମୀକରଣଟି a x square plus b x plus equal to 0। ଏଠି ଯେଉଁ ଦ୍ୱିଘାତ ସୂତ୍ର ଥିଲା ପିଲେ, ମାନେ ୟାର ଲାଷ୍ଟ ଭିଡ଼ିଓରେ ମୁଁ କରେଇଛି ଦ୍ୱିଘାତ ସୂତ୍ର। ତ ଦ୍ୱିଘାତ ସୂତ୍ରରେ ଆମେ ଏକ୍ସ ଯେଉଁ ନିର୍ଣ୍ଣୟ କରିଥିଲେ କ'ଣ ଥିଲା? Minus b plus or minus root over b square minus 4 ac by 2a। ଆଚ୍ଛା, ଏଇ ସୂତ୍ରଟାକୁ ମୁଁ ଏମିତି ଲେଖିପାରିବି ନା, minus b plus or minus, ଯେହେତୁ d equal to b square minus 4 ac, ଠିକ୍ ଅଛି, ତାହେଲେ ଏ ରୁଟ୍ ଓଭର ଭିତରେ ମୁଁ ଡି ଦେଇପାରିବି ବାଇ 2a। ଠିକ୍ ଅଛି ପିଲେ, ତାହେଲେ ଏଇଟା ହେଉଛି ମୂଳ ସୂତ୍ର। ଏଠି ଦେଖ, ରୁଟ୍ ଓଭର ଅଫ୍ ଡି, ଏଇ ଯେଉଁ ରୁଟ୍ ଓଭର ଅଫ୍ ଡି ଯେଉଁଟା ରହିଲା, ଇଏ ହିଁ ଡିସ୍କ୍ରିମିନାଣ୍ଟ ବା ଏଇଟା ହିଁ ପ୍ରଭେଦକ। ତାହେଲେ ଏଠି ଯଦି ଡି ଗ୍ରେଟର ଦେନ୍ 0 ହେଉଛି, 0 ଗ୍ରେଟର ଦେନ୍ ମାନେ ଯାହା ହେଇଥାଉ, ସିଏ ରୁଟ୍ 24 ମଧ୍ୟ ଶୂନରୁ ବଡ଼, ରୁଟ୍ 49 ମଧ୍ୟ ଶୂନରୁ ବଡ଼, ଏମିତି ଯେତେ ରହୁ, ଇଏ ତ ଗୋଟେ ଅପରିମେୟ, ଇଏ ଗୋଟେ ପରିମେୟ। ତାହେଲେ ଆମର ବର୍ଗମୂଳ ବାହାରିବାଟା ବଡ଼ କଥା ନୁହଁ, ଇଏ ହେଲା ବାସ୍ତବ। କାହିଁକି ଏଇଭଳିଆ ସଂଖ୍ୟା ଗୁଡ଼ିକ ଗ୍ରେଟର ଦେନ୍ 0, ତେଣୁ ଏମିତି ସଂଖ୍ୟା ଆସିଗଲେ ଆମେ ତାକୁ ଦେଇପାରିବା ବାସ୍ତବ ସଂଖ୍ୟା। କାହିଁକି ନା ବାସ୍ତବ ସଂଖ୍ୟା ଭିତରେ ପରିମେୟ ରହୁଛି, ଅପରିମେୟ ରହୁଛି। ବାସ୍ତବ ସଂଖ୍ୟା କହିଲେ ପରିମେୟ ଓ ଅପରିମେୟ। ତାହେଲେ ପରିମେୟ ଅପରିମେୟ ସଂଖ୍ୟା ଯଦି ଦୁଇଟା ରହିଲା, ତାହେଲେ ସେତେବେଳେ ଆମେ କ'ଣ କରିପାରିବା? ଦୁଇଟାକୁ ବାସ୍ତବ ସଂଖ୍ୟା ହିସାବରେ ନେଇପାରିବା। ବର୍ତ୍ତମାନ ଦେଖ ପିଲେ, ଏଠି ମୁଁ କହୁଛି କ'ଣ, ମନେକର ଡି ରୁଟ୍ 24 ଆସିଲା, ତାହେଲେ ଆମେ ତାକୁ କେମିତି ଲେଖିପାରିବା? ଧରାଯାଉ ରୁଟ୍ 24କୁ ରୁଟ୍ 24 ଦେଇପାରିବା, ନଚେତ 24ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେଲେ 202 ତିରିକି, ତାମାନେ ଏଠି ଦୁଇଟା ଦୁଇ ହିଁ ରହିଲା, 2 ରୁଟ୍ 6। ରୁଟ୍ ଯଦି 49 ରହୁଛି, ତାହେଲେ ପ୍ଲସ୍ ଅର୍ ମାଇନସ୍ 7 ଦେଇପାରିବା। ତାହେଲେ ଏଠି ଏଟା ଅପରିମେୟ, ଇଏ ପରିମେୟ, ସେଇଟା ଦେଖିବା ଦରକାର ନାହିଁ, କିନ୍ତୁ ମୁଁ ଉଦାହରଣ ଗୋଟିଏ ନେଲି। ଏଭଳି ପରିସ୍ଥିତିରେ ତୁମେ କେବଳ ବାସ୍ତବ ସଂଖ୍ୟା ହିଁ ଲେଖିବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ମନେକର ଆମେ ଏକ୍ସକୁ ଏଭଳି ଲେଖିଲେ ଯେ minus b plus or minus root over of d by 2a। ଯଦି ଡି ଇକ୍ୱାଲ୍ ଟୁ 0, ତାହେଲେ କେଉଁ ଭଳିଆ ପରିସ୍ଥିତି ହେବ ଦେଖ। ଯଦି ଡି 0, ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? Minus b plus or minus root over of 0 by 2a। ତାହେଲେ ରୁଟ୍ ଓଭର ଅଫ୍ ଜିରୋର ମୂଲ୍ୟ କିଛି ନାହିଁ, ତାମାନେ ତାକୁ ସିମ୍ପଲି କ'ଣ ଲେଖିପାରିବା? Minus b by 2a। ତାମାନେ ଏଠାରେ alpha minus b by 2a, beta ମଧ୍ୟ minus b by 2a। ତାହେଲେ ଏଇଭଳିଆ ପରିସ୍ଥିତିରେ କୁହାଯିବ ମୂଳଦ୍ୱୟ ସମାନ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲେ, ସେଇ ଏକ୍ସର ମୂଲ୍ୟକୁ minus b plus or minus root over of d by 2a, ଯଦି ଡିର ମୂଲ୍ୟ ତ ଯଦି ଡିର ମୂଲ୍ୟ ମାଇନସ୍ ଅଛି, ତାମାନେ ସପୋଜ୍ ମୁଁ -49 ଲେଖିଲି, ତାହେଲେ ଡି ଯଦି -49 ଆସିଲା, ତାହେଲେ ଏକ୍ସ କେତେ ହେବ? Minus b plus or minus root over of minus 49 by 2a। ତାହେଲେ -49ର ବର୍ଗମୂଳ ବାହାରିବ ନାହିଁ। ଇଏ ହେଉଛି ଗୋଟେ କ'ଣ ନା ଇମାଜିନାରୀ ରୁଟ୍। ଇମାଜିନାରୀ ରୁଟ୍ ବା ଆକୁ କୁହାଯିବ ଅବାସ୍ତବ। ଅବାସ୍ତବ। ଏ କ୍ଷେତ୍ରରେ ବୀଜଦ୍ୱୟର ବା ମୂଳଦ୍ୱୟର ମୂଲ୍ୟ ବାହାରିବ ନାହିଁ। ତେଣୁ ଡି ଲେସ୍ ଦେନ୍ 0 ହେଇଗଲା, କାରଣ ନେଗେଟିଭ୍ ନମ୍ବର ହେଉଛି ଶୂନରୁ ସାନ। ଡି ଲେସ୍ ଦେନ୍ 0 ହେଲେ ଏଠି କ'ଣ କୁହାଯିବ? ଅବାସ୍ତବ। ବୁଝିପାରିଲ ପିଲେ? ତାହେଲେ ବର୍ତ୍ତମାନ ଆମେ କ'ଣ ଶିଖିଲେ ନା ପ୍ରଭେଦକ କାଢ଼ିଲା ପରେ ବୀଜଦ୍ୱୟର ସ୍ୱରୂପ କାଢ଼ିବା। ବୀଜଦ୍ୱୟର ସ୍ୱରୂପରେ ଆମର ତିନିଟି ପରିସ୍ଥିତି ସୃଷ୍ଟି ହେବ, ଯାହାକି d greater than 0, d equal to 0, d less than 0। ଏ ତିନିଟା ପରିସ୍ଥିତିରେ ତିନିଟା ଜିନିଷ ମୁଁ ଲେଖିଛି ଯେ ଯାହାକି ବାସ୍ତବ, ଠିକ୍ ଅଛି, ସମାନ ଓ ଅବାସ୍ତବ। ଇଏ ତିନିଟା ପରିସ୍ଥିତିରେ ଆମେ ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲେ, ସେଇ 2 ନମ୍ବରର ଗୋଟିଏ ବିଟ୍ ମୁଁ କରୁଛି। ଫୋର୍ଥ ବିଟ୍ ଗୋଟେ ପ୍ରଶ୍ନ ଦେଇଛି, 4x square minus 2x plus c equal to 0। ଏ କ୍ଷେତ୍ରରେ ଦେଇଛି ସିଏ ଯେ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମୂଲ୍ୟ କେତେ? ତ ଜାଣିବା, ମୂଳଦ୍ୱୟ ଏକ ଓ ଅଭିନ୍ନ। ଅଭିନ୍ନ ତାମାନେ କ'ଣ? ଭିନ୍ନ ହେଇନଥିବେ, ତାମାନେ ସମାନ। ତାମାନେ ମୂଳଦ୍ୱୟ କ'ଣ? ସମାନ। କେଉଁ କ୍ଷେତ୍ରରେ ସମାନ? ମୂଳଦ୍ୱୟ ଏକ ଓ ଭିନ୍ନ ହେବେ ଗୋଟିଏ କଣ୍ଡିସନ୍, ଯେଉଁ କଣ୍ଡିସନରେ ଡି ଇକ୍ୱାଲ୍ ଟୁ 0। ଠିକ୍ ଅଛି ପିଲେ? ମୂଳଦ୍ୱୟ ଏକ ବା ସମାନ ଓ ଅଭିନ୍ନ, ଏକ ଓ ଅଭିନ୍ନ ମୂଳଦ୍ୱୟ, ତାମାନେ ଆଲଫା ଯେତିକି ବିଟା ସେତିକି। କେଉଁ କ୍ଷେତ୍ରରେ ଡି ଯଦି 0 ହେଲା? ଡି ମାନେ କ'ଣ? B square minus 4ac ଯଦି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ଏଠି ଆମେ ଯେଉଁ ଦ୍ବିଘାତ ସମୀକରଣ ଦିଆଯାଇଥିଲା, ଏଠୁ ଆମେ ବାହାର କରିବା ଏ କେତେ ନା 4, କାହିଁକିନା ଏକ୍ସ ସ୍କୋୟାର ସହଗ। ବି ହେଲା କେତେ? -2, ଏକ୍ସର ସହଗ। ସି ହେଲା ସ୍ଥିର ସଂଖ୍ୟା। ତ ଆମେ ପକାଇଦେବା। ତ ବି ହେଲା -2ର ସ୍କୋୟାର ମାଇନସ୍ 4ac। ତ ଆସିଲା କେତେ? -2ର ସ୍କୋୟାର 4, ମାଇନସ୍ 4, 4 ଆସିଲା 16 ସି 0। ତାହେଲେ ମାଇନସ୍ 16 ସି ହେଲା -4, ସି ହେଲା 4/16, ଯେଉଁଟାକି ଆସିଲା 1/4। ତାହେଲେ ବର୍ତ୍ତମାନ ସିର ମୂଲ୍ୟ କେତେ ଆସିଲା? 1/4। ଠିକ୍ ଅଛି ପିଲେ? ତ ଏଭଳିଆ ଆମେ କିଛି ପ୍ରଶ୍ନର ଉତ୍ତର କରିପାରିବା, ଯେଉଁଟାକି ପ୍ରଭେଦକ ଆଉ ବୀଜଦ୍ୱୟର ସ୍ୱରୂପକୁ ନେଇକି। ବର୍ତ୍ତମାନ ଦେଖ ପିଲେ, ତ ଆମେ ଜାଣିପାରିଲେ। ଆଚ୍ଛା, ଆଉ କିଛି ପ୍ରଶ୍ନ କରିବା। 3 ନମ୍ବରର ସିକ୍ସଥ ବିଟ୍ ଦେଖ। କ୍ୱେଶ୍ଚିନ୍ ଅଛି 4x square plus 3x plus 7 equal to 0। ଏଠି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ ଦୁଇ ପ୍ରକାର ଧାରା ଅଛି, ଆମେ ସଂକ୍ଷିପ୍ତ ଧାରାରେ କରିବା, ଯେହେତୁ ଅବଜେକ୍ଟିଭ ପାଇଁ ଦରକାର ଏ ପ୍ରଶ୍ନ। ସଂକ୍ଷିପ୍ତ ଧାରା କ'ଣ କହୁଛି ଯେ alpha plus beta, alpha into ବିଟାକୁ ବ୍ୟବହାର କରିବା। ତ କେମିତି କରିବା ଦେଖ ପିଲେ। ପ୍ରଥମେ ଆମେ ଏଠି ଲେଖିଦେବା ପ୍ରଶ୍ନରୁ, ଏ 4 ଏକ୍ସ ସ୍କୋୟାର ସହଗ, ବି ହେଲା ଏକ୍ସର ସହଗ 3, ସି ହେଲା 7। ଠିକ୍ ଅଛି, ଏ ବିଷୟ ଆମେ ଜାଣିଦେଲେ। ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ିବା। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ଠିକ୍ ଅଛି, ଆମେ ଜାଣିଛେ। ତାହେଲେ ମାଇନସ୍ ବି ବୋଲେ କେତେ? -3, ଏ ବୋଲେ 4। ଆଲଫା ପ୍ଲସ୍ ବିଟା ହେଲା -3/4। Simple, alpha into beta ହେଲା ସି ବାଇ ଏ। ସି ମାନେ କେତେ? 7, ବାଇ ଏ ବୋଲେ କେତେ? 4। ସି ବାଇ ଏ ମାନେ 7/4। ତାହେଲେ ତାହେଲେ ଆମେ ବର୍ତ୍ତମାନ ଯେଉଁ 1 by alpha plus 1 by beta ପଚାରିଥିଲା, ତାହେଲେ ଆମେ ଦୁଇଟାକୁ ପ୍ରଥମେ ସରଳ କରିଦେବା। ଆଲଫା ବିଟା ଆସିଗଲା ଲସାଗୁ। ତାହେଲେ ଆଲଫାକୁ କ୍ୟାନସଲ୍ କଲେ ବିଟା ଉପରେ ରହିଗଲା, ବିଟା ପ୍ଲସ୍ ଆଲଫା। ତାହେଲେ ବର୍ତ୍ତମାନ ଆକୁ ଲେଖିପାରିବା alpha plus beta by alpha into beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆସିଛି ଆମର? -3/4। ତାହେଲେ ଆସିଗଲା କେତେ? -3/4 whole by alpha into beta କେତେ? 7/4। ତାହେଲେ ପୁରା ମୂଲ୍ୟ ଆସିଗଲା -3/4 into 4/7। 4 4 cancel ହେଲେ -3/7। ଇଏ ହେଲା ତୁମର ନିର୍ଣ୍ଣୟ ଉତ୍ତର। ବୁଝିପାରିଲ ପିଲେ? ତାପରେ ଆମେ କରିବା, ଦେଖ, ଦ୍ବିଘାତ ସୂତ୍ରକୁ ବ୍ୟବହାର କରିକି କିଛି ବୀଜ ବା ମୂଳ ନିରୂପଣ କରିବା। ଗୋଟେ ପ୍ରଶ୍ନ ମୁଁ କରୁଛି 5 ନମ୍ବର। 5 ନମ୍ବର ଗୋଟେ ବିଟ୍ କରୁଛି। ଦେଖ, ସପୋଜ୍ ବିଟ୍ 1, ଦ୍ବିଘାତ ସମୀକରଣଟି ଥିଲା 4x square minus 11x plus 6 equal to 0। ତାହେଲେ ଏଠି ପ୍ରଶ୍ନ ଅଛି ଯେ ଦ୍ବିଘାତ ସୂତ୍ର ବ୍ୟବହାର କରି ମୂଳଦ୍ୱୟ ନିରୂପଣ କର। ଦ୍ବିଘାତ ସୂତ୍ରକୁ ବ୍ୟବହାର କରିବା। ତାହେଲେ ତାହା ସୂତ୍ର ବ୍ୟବହାର କରିବା ପୂର୍ବରୁ ABC ଦରକାର। ଏ ହେଲା 4, ବି ହେଲା -11, ସି ହେଲା 6। ତାହେଲେ ଦ୍ବିଘାତ ସୂତ୍ର କ'ଣ? X equal to minus b plus or minus b square minus 4ac by 2a ତାର ରୁଟ୍ ଓଭର। ତ ବର୍ତ୍ତମାନ ପୁଟ୍ କରିବା। ତାହେଲେ ଏକ୍ସ କେମିତି ବାହାରିବ କୁହ? ଭ୍ୟାଲୁ ପୁଟ୍ କର। ଏକ୍ସ କେତେ ଆସିଲା? Minus b plus or minus b square minus 4ac by 2a। ତାହେଲେ minus b plus or minus, ତ x equal to minus b minus 11 plus or minus root over b square minus 11ର square minus 4ac by 2a ମାନେ 4। ଦେଖ, ବି ଜାଗାରେ -11 ପକେଇଲି, ତାପରେ 4, ଏ ଜାଗାରେ 4, ବର୍ତ୍ତମାନ ସି ମାନେ 6 ଆସିଗଲା କେତେ? 11 plus or minus root over minus 11ର square ହେଲା 121 minus 96, 16 4 ଚଉ 16, 16 96 ଆସିଲା ନାଇଁ 8। ତାହେଲେ ଆସିଲା କେତେ? 11 plus or minus 25 8। ତ ଫାଇନାଲି ୟାର ମୂଲ୍ୟ କେତେ ଆସିଲା? X equal to 11 plus or minus 5 by 8। ଏତିକି ରହିଲା। ବର୍ତ୍ତମାନ ଆକୁ ଆମେ କ୍ଲାରିଫାଇ କରିଦେବା। ଦେଖ, ଏକ୍ସର ମୂଲ୍ୟ ଆସିଛି କେତେ ଯେ 11 plus or minus 5 by 8। ତାହେଲେ ଆମେ ଏଠୁ ଆଲଫା ବିଟା କାଢ଼ିବା। ତାହେଲେ ଆଲଫା କେତେ ଆସିବ ନା 11 plus 5 by 8, 11 5 ଆସିଲା 16 ବାଇ 8 2। ସେମିତି ବିଟା ଆସିଲା କେତେ? 11 minus 5 by 8, ତ ଆସିଲା 6 ବାଇ 8। ଠିକ୍ ଅଛି ପିଲେ। ଅତଏବ ମୂଳଦ୍ୱୟ ଆସିଲା କେତେ? 2 ଓ 3 ବାଇ 4। ତାହେଲେ ଆଜି କ'ଣ ଶିଖିଲେ ପିଲେ? ଆମେ ଜାଣିଲେ ଯେ ପ୍ରଥମେ କିଛି ପାଠ୍ୟପୁସ୍ତକ ପ୍ରଶ୍ନର ଉତ୍ତର କଲେ, 2 ଏ ଅନୁଶୀଳନୀର ଯାହା ଯାହା କଲେ ମନେ ରଖ, 2 ଏ ଅନୁଶୀଳନୀର କିଛି ପ୍ରଶ୍ନର ଉତ୍ତର କଲେ। ତାପରେ 2 ଏ ଅନୁଶୀଳନୀରେ ମୂଳଦ୍ୱୟ ଓ ସହଗ ମଧ୍ୟରେ ଥିବା କିଛି ପ୍ରଶ୍ନର ଉତ୍ତର। ତାପରେ ମୂଳଦ୍ୱୟ ଦତ୍ତ ଅଛି, କ'ଣ ନିର୍ଣ୍ଣୟ କଲେ ନା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କଲେ। ଠିକ୍ ଅଛି, ଏହା କଲେ। ତାପରେ କ'ଣ କଲେ ନା ପ୍ରଭେଦକ ଶିଖିଲେ। ପ୍ରଭେଦକ କେମିତି ନିର୍ଣ୍ଣୟ କରିବା ସହିତ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କଲେ। ତାପରେ କ'ଣ କଲେ? କିଛି ଦ୍ୱିଘାତ ସୂତ୍ରକୁ ବ୍ୟବହାର କରିକି ଦ୍ୱିଘାତ ସୂତ୍ରର ବ୍ୟବହାରରେ କିଛି ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତର କଲେ। ତାହେଲେ ଆଶା କରୁଛି ଭିଡ଼ିଓରୁ କିଛି ତୁମେ ଶିଖିପାରିଥିବ। ଠିକ୍ ଅଛି ପିଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଥରେ ଏ ପାଠ୍ୟପୁସ୍ତକ ପ୍ରଶ୍ନର କିଛି ଉତ୍ତର କରିବା। Thank you.